10 ପ୍ରକାର ସାପ।
ଆମେ ଏଇ ଗଛଟେ ଟଚ ବନ୍ଦ କରି ଠିଆ ହେଲୁ।
ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା ବିଶ୍ୱଙ୍କର ଗ୍ରାମରୁ, ଆମ ଘରଠୁ ପ୍ରାୟ 7-8 କିଲୋମିଟର ଦୂରରେ ହେବ। ଜଣେ ଭାଇ ଫୋନ୍ କରିଥିଲେ। ସେ ଭାଇ କହିଲେ ଯେ ତାଙ୍କ ଘର ଆଗରେ ଇଟା ଗଦା ହେଇଥିଲା, ସେ ଇଟା ଗଦା ଭିତରୁ ଗୋଟେ ସାପଟେ ପଶିଯାଇଛି। ତ ଆମେ ଚାଲିଲୁ ସାପଟିକୁ ଉଦ୍ଧାର କରିବାକୁ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆମେ ବର୍ତ୍ତମାନ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ସେଇ ଜାଗା ଯେଉଁଠି ସାପଟି ବାହାରିଛି। ମଉସା ଏଇଠି ଦେଖାଉଛନ୍ତି ଏଇଠି ସାପଟା ବାହାରିଛି ବୋଲି।
ଭିତରେ ଏଇ ତାକୁ ଆଡ଼େ ଗଡ଼େଇ ଦେଲେ।
ବଡ଼ ବାଉଁଶ ଡାଳ ହେଲେ କରିବା।
ବଡ଼ ବାଉଁଶ ଆଜ୍ଞା। ଏଇ କଥା ଭୁଷୁଡ଼ି, ଏଇ କଥା ଭୁଷୁଡ଼ି ଦେଲେ ତଳକୁ ଦିଶିଯିବ।
କେଉଁ ସାପ ଦେଖିଛ?
ହଁ, ଏତିକି ମୋଟା। ଛୁଆ ଯୋଡ଼େ ଦିନ ଆସନ୍ତି।
ହଁ ହଁ।
ଗୋଟେ ଛୁଆ ଏଠିକି ଛୁଆଟି, ମୁଁ କହିଲି ଦଣ୍ଡ ଫଣ୍ଡ ହେଇଥିଲେ କି ଚିତି ହେଇଥିଲେ ବାଡ଼ି ଦେଲି। କହିଲେ ଏଇଟା ବାଡ଼ି ପକେଇ ଦେଇଛି। ଆଉ ଯୋଉଟା ଛୁଆ ଅଛି ଆଉ ଗୋଟେ ପାହାଡ଼ିଆ।
ତ ମଉସାଙ୍କର କହିବା କଥା ସାପଟି ଏଇ ଇଟା ଗଦାରେ ଆସିକି ପଶିଯାଇଛି। ସେ କହୁଛନ୍ତି ବହୁତ ମୋଟା ସାପଟି ଅଛି, ବଡ଼ ସାପ। ତ ଇଟା ଗୁଡ଼ିକୁ ବାହାର କଲେ ଜଣାପଡ଼ିବ ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଇଟା ଗୁଡ଼ିକୁ ବାହାର କରୁଛି।
ଏଠି ଭୁଷୁଡ଼ି ଦେଲେ।
ବଡ଼ ବାଉଁଶ ଇଟା ଗଡ଼େଇ ଦବ।
ବାହାର କରୁନ ବଡ଼ ଇଟା ଗୁରା।
ଆଉ ଏ ବାଉଁଶ ଆଣ, ବାଉଁଶ।
ହଁ, ଗଡ଼ା ଧରି ପିଲେ ତୋ ପାଖେ।
ଅଛି ଅଛି ଭାଇ,
ବାହାରିକା ସବୁ।
ଏଇ କଣାଟା ଅଛି ହେଲା, ଏଇ କଣାଟା ବଡ଼ଟା, ବଡ଼ଟା ଏଇ କଣାଟା ଅଛି ହେଲା, ଦେଖିବ। ହଉ।
ବର୍ତ୍ତମାନ ସେ ଭାଇ କହିଲେ ଏଇଠି ସାପଟା ଅଛି ବୋଲି। ଦେଖିବା ଚାଲନ୍ତୁ ସେଇଟା କେଉଁ ସାପ। ମୁଁ ତ କାହିଁ ଦେଖିନି, ସେ ଭାଇ କହିଲେ ଦେଖିଛନ୍ତି ବୋଲି। ଇଟା ବାହାର କରାହେଉଛି, ଦେଖିବା ସେଇଟା କେଉଁ ସାପ।
ଭାଇ ଦେଖିଛନ୍ତି ତଳେ ଯୋଉ ନା ମୁହଁଟା ବଡ଼ ମୁହଁଟା ଭାଇ।
ତ ଆପଣମାନେ ବର୍ତ୍ତମାନ ସାପଟିକି ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବିଷାକ୍ତ ସାପ, ବହୁତ ଡେଞ୍ଜରିୟସ୍ ସାପ ଇଏ। ତ ତାକୁ ଭଲ ଭାବରେ ମୁଁ ବାହାରକୁ ବାହାର କରିସାରେ ସାପ ବିଷୟରେ କହିବି ଆପଣମାନଙ୍କୁ।
ଉପରେ ଯା ଗଡ଼େ ପୁଅ।
ପାଟି କରନା, ପାଟି କରନା, ପାଟି କରନା, ରହିଯା, ସାଇଲେଣ୍ଟ ସାଇଲେଣ୍ଟ। ହରି ବୋଲ, ହରି ବୋଲ। ତଳ ପଶି ଯାଉଛି।
ପଶି ଯାଉଛି ଭିତରକୁ। ଏଠି ବଡଟା ଅଛି, ଦେଖ, ବାହାରିଥିଲା। ପଶି ପଶି ଯାଉଛି ଖାଲି ଏଇଟା ଭିତରେ।
ପଶିଗଲା।
ତମର କାମ?
ସେ କି ମସ୍ତ ବଡ ହେଇଛି କିଲୋ। କୋଳଥିଆ ନାଗ ବୋଧେ। ଏଇଠି।
ବସ୍ତାଟା ଆଣ ବଡ଼ା ବା।
ବସ୍ତାଟା ଆଣେ।
ବସ୍ତା ଦୋକାନ ଆମ ବ୍ୟାଗ
ଅଛି ବ୍ୟାଗ।
ତ ଫାଇନାଲି ମୁଁ ସାପଟିକି ଧରି ନେଇଛି, ତାକୁ ସୁରକ୍ଷିତ ଭାବରେ ବାହାରକୁ ଆଣିବା। ତ ଆପଣମାନେ ଦେଖୁଥିବେ କେତେ ଜୋରେ ସେ ରାଗିକି ଫଣା ଉଠାଉଛି। କହିଦେଉଛି, ଏଇଟା ଗୋଟେ ବିଷାକ୍ତ ସାପ। ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ଆପଣମାନେ ଦେଖୁଥିବେ ତା ପଛକରେ ଯେଉଁ ୟୁ ଟାଇପ୍ର ହେଇଛି, ତାହେଲେ ଜାଣିବେ ସେଇଟା ହେଉଛି ନାଗ ସାପ ବୋଲି। ତ ବହୁତ ସେ ଆଗ୍ରେସିଭ୍ ହେଇକି ଅଛି, ପୁରା ରାଗିକି। ବହୁତ ମୋଟା ସୋଟା ନାଗ ସାପଟି ହେଇଛି, ଖାଇଲା ପିଲା ଘରର ନାଗ। ତ ଆପଣମାନେ ଦେଖୁଥିବେ କେତେ ଜୋରେ ରାଗିକି ସେ ଫଣା ଉଠାଉଛି। ବହୁତ ଖତରନାକ ବିଷ ଆର। ଆ ବିଷ ହେଉଛି ନ୍ୟୁରୋଟକ୍ସିକ୍ ଭେନମ୍ ଆ ଭିତରେ ଅଛି। ତ ତାକୁ ଗୋଟେ ଭଲ ଜାଗାକୁ ନେଇକି ଯିବା।
ଗୋଟେ ଜାଗାରେ ରଖିଦିଅ।
ତ ଆପଣମାନେ ଦେଖୁଥିବେ ସାପଟି ବହୁତ ଲମ୍ବା ନୁହଁ, କିନ୍ତୁ ମୋଟା ସୋଟା ସାପଟି ହେଇଛି, ଖାଇଲା ପିଲା ଘରର। ତା ପ୍ରିୟ ଖାଦ୍ୟ ହେଉଛି ମୂଷା। ମୂଷାକୁ ନ ପାଇଲେ ବେଙ୍ଗ ଖାଇଥାଏ, ଆଉ ଛୋଟ ଛୋଟ କୁକୁଡ଼ାକୁ ବି ଖାଇଥାଏ, କୁକୁଡ଼ା ଅଣ୍ଡା ଆଉ କୁକୁଡ଼ାକୁ ବି ଖାଇଥାଏ। ଆପଣମାନେ ଦେଖୁଥିବେ ସେ କେତେ ଜୋରେ ରାଗି ଯାଇଛି, ଫଣା ଉଠାଉଛି। ଫଣା ଉଠେଇକି କାମୁଡ଼ିବାକୁ ଚେଷ୍ଟା କରୁଛି। ତା ସାଙ୍ଗେ ମୁଁ ତା ସାଙ୍ଗେ ଲାଗୁଛି ବୋଲି ସେ ମୋତେ ଫଣା ଉଠେଇକି କାମୁଡ଼ିବାକୁ ଚେଷ୍ଟା କରୁଛି, ନହେଲେ ବିନା କାରଣରେ କୌଣସି ସାପ କାହାର ବି କ୍ଷତି କରିନଥାନ୍ତି। ଆପଣମାନଙ୍କୁ ଅନୁରୋଧ, ଏଭଳିଆ ସାପ ଯେଉଁଠି ବି ଦେଖୁଛନ୍ତି ତାକୁ ନ ମାରି ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ମୁଁ ଆସିକି ସାପଟିକି ଭଲରେ ଭଲରେ ଉଦ୍ଧାର କରିବି। ଏଇଭଳିଆ ସାପ ଆମ ଜୀବଜଗତ ପାଇଁ ବଞ୍ଚିବା ନିହାତି ଦରକାର। ଆର ବହୁତ କାମ ରହିଛି ଆମ ପାଇଁ। ତ ଆପଣମାନଙ୍କୁ ଅନୁରୋଧ, ଯେଉଁଠି ବି ଦେଖୁଛନ୍ତି ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ପାଣି ବୋତଲ ଆଣିବ।
ପାଣି ବୋତଲ, ପାଣି ବୋତଲ। ଘରେ ଡାଙ୍ଗିରେ ପଶିଯିବ। ହଁ, ଡାଙ୍ଗିରେ ପଶିଯିବ ନା।
ପାଣି ବୋତଲ।
ପାଣି ବୋତଲ ରଶ୍ମି।
ପିକୁନୁ ଦେ, ପିକୁନୁ ଦେଇଦବ।
ଜାଣିଛି, ବାହାର କର।
ଦେଖିକି।
କ୍ଷୀର ଭାତ ତ ଆଣିକି ଦେଲନି ଲୋ, ଢାଳି ତାପରେ। ହଁ, କ୍ଷୀର ଟିକେ ଦିଅ, ଦେଖ ପିଇବ ଗଲା ଗଲା।
ନାଇଁ ଆଜ୍ଞା, ସାପ କ୍ଷୀର ପିଇଲେ ମରିଯିବ। ମନେ ରଖିଥା, ସାପ କ୍ଷୀର ପିଇଲେ ମାନେ ମରିଯିବ। ଆରେ ଖାଲି ଫିଲ୍ମରେ ଦେଖେଇଥାନ୍ତି କ୍ଷୀର ପିଇ ଦଉଛି ବୋଲି। ସତ କଥା, ପିଇବନି, ସେ ମରିଯିବ। ତା କ୍ଷୀର ହଜମ କରିପାରିବନି ସେ।
ତାପରେ ଖାଲି ଢାଳିବା କଥା।
ଢାଳିଲେ ସେ ତ ପୁରା ଇଏ ହେଇଛି, ସେ ଗରମ ଥଣ୍ଡା ହବ।
ହଁ ପରା।
ରାଗିକି ଅଛି।
ଆରେ ଛୁଆ କଣ ଥିଲେ କହୁଥିଲେ।
ପାଣି ପିଉଛି ପୁରା ଜୁମ୍ କରି ଦେଖ। ସିଏ ହଜମ କରିପାରିବନି କ୍ଷୀର, ମରିଯିବ।
ପାଣିଟା ପିଉଛି।
ସାପ ସାପ ଉଠାଲା।
ହଁ ଭାଇ, ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। କୁହ। ଏଇଠି ଗୋଟେ ସାପଟେ ଧରୁଛନ୍ତି ତ, ଦେଖୁଛି, ବିରାଟ ବଡ଼ ସାପଟେ। ନା ନା, ଧରୁଛନ୍ତି ବିରାଟ ବଡ଼ ସାପଟେ, ନାଗ ସାପଟେ।
ନା, ଏଟା କୋଳଥିଆ ନୁହେଁ। କୋଳଥିଆ ନୁହେଁ ମ।
ନାଗ ଆଜ୍ଞା, ନାଗ ଗୋଟେ ତା ନାଁ ହେଉଛି ନାଗ। କେଳା ମାନେ ଆସିକି ଅନେକ ପ୍ରକାର ନାଁ ଦେଇ ଦେଇକି ପଳେଇଛନ୍ତି, ବୁଝିଲ? ଏଇ ତ ତା କିଛି ନାଁ ନାହିଁ। କେଳା ମାନେ ଆସିକି କୋଳଥିଆ ନାଗ, ଏତେ ନାଗ ସବୁ କହିଦେଇକି। ଆମ ନଗେ ଥାଇ ଯେତେବେଳେ ଯାହାକୁ କାମୁଡୁଛି, ତୁରନ୍ତ ମେଡିକାଲ ଯିବେ। କୌଣସି ଝଡ଼ା ଫୁଙ୍କା ଗୁଣିଗାରେଡ଼ି କୋଉଠିକି ଯିବେନି। ଆଉ ଆପଣ ଯଦି ମେଡିକାଲରେ ଯାଇ ପହଞ୍ଚି ଯାଉଛନ୍ତି 2 ଘଣ୍ଟା ଭିତରେ, ଆପଣଙ୍କ ଜୀବନ ବଞ୍ଚିଯିବ।
15 ମିନିଟ୍ ଭିତରେ ଆମ ଅମିୟ ପହଞ୍ଚିଗଲା ବୋଲି ବଞ୍ଚିଗଲା।
ହଉ, ତା ପାଖକୁ।
କଥା ହଉଛି କଣ କହିଲ, ଏଇଟା ଯାକ ଟିକେ ତମକୁ କହିବି ନା କାହାକୁ କହିବି?
ମଉସା ତମରି ଆଡ଼େ ଅନେଇକି ଗଲା। ଆରେ ଭିତରକୁ ଯାଉନି।
ବାହାର ମୁଁ ଖାଇବି, ଖାଇଦେବି,
ଥଣ୍ଡାରୁ ବାହାରି ସାରିଲା ମାନେ ତାର କିଛି ମତଲବ ନାହିଁ।
ସେକେଣ୍ଡ ହେଲାଣି।
ବ୍ୟାଗ ଭିତରେ ଫୋନ ଟେକୁଛି, କଣ କରିବୁ ତାକୁ?
କିଛି ସିଏ ଡରିବ ନା କଣ? ସାପ ଧାଉଁଛି ବାଡେଇବାକୁ, ସେ ଡରିବ ସେ।
ଆଜ୍ଞା, ବାଡ଼େଇବନି, ମୋ ନମ୍ବର ରଖ। କୌଣସି ବି ସାପ ବାହାରିଲେ ତାକୁ ବାଡ଼େଇବନି।
ଆମର କଣ ଦୂର ଦେଖିବେ?
ଆମର ଦରକାର ଅଛି। ଆମର ବଡ଼ ସାହି।
ବଡ଼ ସାହି।
ନା ମ, ମଇଳା ହେଇଯାଉଛି।
ସେ ଆସିବେ।
ତମେ ଏକ ନେଇକି ଯାଅ ତାହେଲେ।
ଅଢେଇ ହାତ ନବ କି?
ହଉଛି ସେ ବ୍ୟାଗ ଭିତରେ
କାଠ ଯାଏ।
ଫାଇନାଲି ଆପଣମାନେ ଦେଖୁଛନ୍ତି, ସାପ ହେଇଗଲା ବ୍ୟାଗିଂ। ତାକୁ ନେଇ ଗୋଟେ ନ୍ୟାଚୁରାଲ ହାବିଟାଣ୍ଟରେ ଛାଡ଼ିଦେବା, ଲୋକମାନଙ୍କଠୁ ବହୁତ ଦୂରରେ, ସେ ଯେଉଁଠି ଆରାମସେ ରହିପାରିବ, ତା ଖାଇବା ପିଇବା ସବୁ ହେବ। ସେମିତିଆ ଗୋଟେ ବଢ଼ିଆ ଜାଗା ଦେଖିକି ଏଇ ସାପଟିକି ଛଡ଼ା ହେବ। ତ ଚାଲନ୍ତୁ। ତ ଆମେ ବର୍ତ୍ତମାନ ସାପଟିକି ରିଲିଜ୍ କରିବାକୁ ଯାଉଛୁ। ଆମ ସାଙ୍ଗରେ ଅଛନ୍ତି ଆମ ବଡ଼ମ୍ବା ବନ ବିଭାଗର ଜଣେ ସାର୍, ଫରେଷ୍ଟ ଅଫିସର ମହୋଦୟ। ତ ସିଏ ଆମକୁ ନେଇକି ଯାଉଛନ୍ତି ଗୋଟେ ବଢ଼ିଆ ଜାଗା, ସୁନ୍ଦର ଜାଗା, ଯେଉଁଠି ସାପଟି ଆରାମସେ ରହିପାରିବ। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆମକୁ ନେଇକି ଯାଉଛନ୍ତି। ତ ଚାଲନ୍ତୁ, ସାପଟିକି ରିଲିଜ୍ କରିବା। ତ ଫାଇନାଲି ଆପଣମାନେ ଦେଖୁଥିବେ, ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଏଇଟା ଆପଣମାନେ ଦେଖୁଥିବେ ଗୋଟେ ଜଙ୍ଗଲ ଜାଗା, ବଢ଼ିଆ ଜାଗା। ସାପଟି ଆରାମସେ ଏଇଠି ରହିପାରିବ। ତ ସେକରେ ବାଁ କରେ ନାଳଟା, ପାଣି ଅଛି, ସାପ ଆରାମସେ ରହିବ, ତାର ମୂଷା ବେଙ୍ଗ ହେବ। ତ ଆପଣମାନେ ଦେଖୁଥିବେ, ଆଗରେ ଯାଉଛନ୍ତି ଆମ ଫରେଷ୍ଟ ଅଫିସର ମହୋଦୟ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଏଇ ଜାଗାରେ ଆଣିକି ଆମକୁ ପହଞ୍ଚେଇ ଦେଇଛନ୍ତି। ତ ଚାଲନ୍ତୁ, ସାପଟି ରିଲିଜ୍ କରିବା।
ହଁ, ମାନେ ଫଟୋଟା ମେନ୍ ନା ଆଜିକାଲି ସବୁ। ହଁ ସାର୍, ଷ୍ଟାର୍ଟ କରନ୍ତୁ।
ଆଉ ଟିକେ ଗୋଟା ଭାଇ ଆଡ଼କୁ ରଖ।
ଯା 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 ତ ଯା। ମାଙ୍କଡ଼ା ପରା।
ତ ଆପଣମାନେ ଦେଖୁଥିବେ, ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ସେ ଆଶା କରୁଛି ସେ ଏଇଠି ଆରାମସେ ରହିବ। ତ ସେ ଇଟା ଗଦାରୁ ତିନୋଟି କଙ୍କଡ଼ା ବିଛା ଧରା ହେଇଥିଲା, ତାକୁ ବି ଏଠି ରିଲିଜ୍ କରାହେଇଯିବ। କଙ୍କଡ଼ା ବିଛା ବି ରିଲିଜ୍ ହେଇଗଲା, ଏଠି ଆରାମସେ ସେ ରହିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ। ତ ମୁଁ ରହୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।